ମା ବୁଢ଼ୀ ସାନ୍ତାଣୀଙ୍କ ଠାକୁରାଣୀ ଯାତ୍ରାର ଆସନ୍ତାକାଲି ଅନ୍ତିମ ଦିବସ। ଏକ ବିରାଟ ପଟୁଆରରେ ମା ପୁଣି ଥରେ ଫେରିଯିବେ ନିଜ ଶାଶୁଘରକୁ। ଏନେଇ ଆଜି ଅସ୍ଥାୟୀ ମଣ୍ଡପରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼ ଜମୁଛି। ତେବେ ବ୍ରହ୍ମପୁରରେ କ'ଣ ରହିଛି ମାହୋଲ, ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଯେହେତୁ ଆସନ୍ତାକାଲି ଅନ୍ତିମ ଦିବସ ରହୁଛି ଯାତ୍ରାର, ତ କ'ଣ ମାହୋଲ ଦେଖୁଛନ୍ତି ଏବଂ କ'ଣ ପରମ୍ପରା ରହୁଛି ଆସନ୍ତାକାଲି? ପ୍ରସିଦ୍ଧ ମା ବୁଢ଼ୀ ସାନ୍ତାଣୀଙ୍କ ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଆସନ୍ତାକାଲି ଏହାର ଅନ୍ତିମ ଦିବସ ରହିଛି ଏବଂ ଆଜି ଅସ୍ଥାୟୀ ମଣ୍ଡପରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଏଥିପାଇଁ ଭିଡ଼ ଲାଗୁଛି ଏବଂ ଏକ ବିରାଟ ପଟୁଆରେ ମା ପୁଣି ଥରେ ଫେରିଯିବେ ନିଜ ଶାଶୁଘରକୁ, ଏଭଳି ପରମ୍ପରା ରହିଛି। ତେବେ ସିଧାସଳଖ ଯିବା, ସେଠାରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ପ୍ରକାଶ, ଜାଣିବାକୁ ଚାହିଁବୁ କିଭଳି ମାହୋଲ ରହିଛି ଏବଂ ଭିଡ଼ ଯାହା ସୂଚନା ରହୁଛି, ଭିଡ଼ ମଧ୍ୟ ଅଧିକ ପରିଲକ୍ଷିତ ହେଉଛି, କାହିଁକିନା ଆସନ୍ତାକାଲି ଅନ୍ତିମ ଦିବସ ରହିଛି ଯାତ୍ରାର।
ନିଶ୍ଚିତ ରୂପେ ମଧୁସ୍ମିତା, ଆମେ କହିପାରିବା ଆଦିମାତା ଆଦିଶକ୍ତି ଜଗତଜନନୀ, ଅର୍ଥାତ୍ ସିଏ ମା, ସିଏ ହେଉଛନ୍ତି ଶକ୍ତି। ଭିନ୍ନ ଭିନ୍ନ ସମୟରେ, ଭିନ୍ନ ଭିନ୍ନ ସ୍ଥାନରେ, ଭିନ୍ନ ଭିନ୍ନ ରୂପରେ ସେ ଭକ୍ତ ଶ୍ରଦ୍ଧାଳୁଙ୍କ ହୃଦୟରେ ପ୍ରାଣରେ ବିଜେ କରିଥାନ୍ତି, ସବୁଠି ସେ ଉଦ୍ଭାସିତ ହୋଇଥାନ୍ତି। ଆଉ ଇଏ ହେଉଛି ତାର ଦୃଶ୍ୟ, କାରଣ ଇଏ ହେଉଛି ମା ବୁଢ଼ୀ ସାଆନ୍ତାଣୀଙ୍କର ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଏହି ଅବସରରେ ମା ଆସିଛନ୍ତି ତାଙ୍କ ବାପ ଘରକୁ। ମଧୁସ୍ମିତା, ଆପଣ ଦେଖୁଛନ୍ତି, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଦେଖୁଛନ୍ତି ଯେ କିପରି ଏଠି ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ସମସ୍ତେ ଭକ୍ତ ଶ୍ରଦ୍ଧାଳୁ ମାଙ୍କର ଅସ୍ଥାୟୀ ପୀଠକୁ ଛୁଟି ଆସୁଛନ୍ତି ମାଙ୍କ ଚରଣ ତଳେ ନିଜକୁ ସମର୍ପି ଦେବା ପାଇଁ, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। କାରଣ ଯଦି ଏହି ସୁଯୋଗ ସେମାନେ ହାତଛଡ଼ା କରନ୍ତି, ତାହେଲେ ପୁଣି ଥରେ ଆସନ୍ତା 2 ବର୍ଷ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼େ। କାରଣ ଏହି ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା 2 ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ। ମା ବୁଢ଼ୀ ସାଆନ୍ତାଣୀ ତାଙ୍କ ଶାଶୁ ଘରୁ ଆସି ତାଙ୍କ ବାପ ଘରେ ବିଜେ କରିଥାନ୍ତି। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଦୃଶ୍ୟର ଅନ୍ତିମ ଦିବସ, ଅର୍ଥାତ୍ ଆସନ୍ତାକାଲି ମା ପୁଣି ଥରେ ଫେରିଯିବେ ଏକ ବିରାଟ ପଟୁଆରରେ ତାଙ୍କର ଶାଶୁ ଘରକୁ। ଗୋଟେ ସୁନ୍ଦର ପରମ୍ପରା ରହିଛି। ଏଇ ପରମ୍ପରା ଏଥିପାଇଁ ରହିଛି କାରଣ ବ୍ରହ୍ମପୁର ସହର କହିଲେ କଳା, ସଂସ୍କୃତି ଓ ପରମ୍ପରାର ସହର ବୋଲି କୁହାଯାଇଥାଏ। ଏଠି ମା ପ୍ରତି 2 ବର୍ଷକୁ ଥରେ ଆସିଥାନ୍ତି ତାଙ୍କର ବାପ ଘରକୁ। ଠିକ୍ ସେପରି ଏଇ ବ୍ରହ୍ମପୁର ସହରର ବିଭିନ୍ନ ଝିଅମାନେ, ଯେଉଁମାନେ କି ବାହାରେ ବିବାହିତ କରିଛନ୍ତି, ବାହା ହୋଇଛନ୍ତି, ସେମାନେ ମଧ୍ୟ ଏ ଅବସରରେ ଆସିଥାନ୍ତି ନିଜ ନିଜର ବାପ ଘରକୁ। ଗୋଟେ ସୁନ୍ଦର ପରମ୍ପରା। ଏଠି ଯଦି ଆମେ କହିବା, ଏଇ ଯେଉଁ ମାଙ୍କର ଯାତ୍ରା ତ ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ। ଏଥିପାଇଁ ଯେ ବର୍ତ୍ତମାନ ମୁଁ କହିବି ଆମର କ୍ୟାମେରା ପର୍ସନକୁ ଦେଖିବା ପାଇଁ ଏଠି ଯେଉଁ
ତେବେ ବ୍ରହ୍ମପୁରର ଏ ହେଉଛି ଚିତ୍ର, ଯେଉଁଠିକି ମା ଠାକୁରାଣୀଙ୍କ ଯାତ୍ରା ଅନୁଷ୍ଠିତ ହେଉଛି। ପ୍ରତି 2 ବର୍ଷରେ ଥରେ ଏହି ଯାତ୍ରା ଅନୁଷ୍ଠିତ ହୁଏ ଏବଂ ଭିଡ଼ ସେଥିପାଇଁ ପରିଲକ୍ଷିତ ହେଉଛି, କାହିଁକିନା ଆସନ୍ତାକାଲି ହେଉଛି ଏହାର ଅନ୍ତିମ ଦିବସ ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମୁଛି ଏବଂ ଏକ ଅନନ୍ୟ ପରମ୍ପରା ରହିଛି, ମା ନିଜ ଶାଶୁ ଘରକୁ ପୁଣି ଥରେ ଫେରିଯିବେ, ଏକ ବିରାଟ ପଟୁଆରରେ ପୁଣି ଥରେ ଫେରିଯିବେ। ତ ଆସନ୍ତାକାଲି ରହୁଛି ଏହାର ଅନ୍ତିମ ଦିବସ।